ଆଜି ହେଉଛି ଛୁଟି ଦିନ, ମାନେ ରବିବାର। ସକାଳେ ତ ପଖାଳ ଖିଆଟା ହେବ, ସେଥିପାଇଁ ଆମ ଘରେ ସକାଳୁ ସକାଳୁ ଆଜି ପହଞ୍ଚି ଯାଇଛନ୍ତି ଛୋଟ ଛୋଟ କେରାଣ୍ଡି ସହିତ ଛୋଟ କଉ ମାଛ। ବାବୁ ଆମର ତାକୁ ଭଲ ଭାବରେ କାଟିକି ପରିଷ୍କାର କରିନେଲେ। ମୁଁ ତାକୁ ଲୁଣ ହଳଦୀ ଦେଇ ଲାଲ କରି ଭଲ ଭାବରେ ଭାଜି ନେଲି। ସେଇ ତେଲରେ କିଛି କଟା ପିଆଜ ସହିତ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇ, ତା ସହିତ ଗୋଟିଏ ଟମାଟୋ ଓ ଲଙ୍କାଗୁଣ୍ଡ ଲୁଣକୁ ଦେଇ ମସଲାକୁ ଭଲ ଭାବରେ କଷି ନେଲି। ମସଲାଟି ହେଇଗଲା ପରେ ଦେଇଦେଲି ସୋରିଷ ଜିରାର ପେଷ୍ଟ ଗୋଟେ ଚାମଚ। ତାକୁ ଗୋଳେଇ ନେଇ ଦେଇଦେଲି କିଛି ପାଣି। ସେ ପାଣିଟି ଫୁଟିଲା ପରେ ଦେଇଦେଲି ଭଜା ଯାଇ ରଖାଯାଇଥିବା କେରାଣ୍ଡି ମାଛକୁ। ବର୍ତ୍ତମାନ ଆମର ଗ୍ରେଭିଟି ଭଲ ଭାବରେ ହେଇଯାଇଥିଲା। ସେଥିରେ ଦେଇଦେଲି ଗୋଟିଏ ଫାଳ ଲେମ୍ବୁର ରସ। ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଲେମ୍ବୁ ରସ ଦିଆ। ବହୁତ ଟେଷ୍ଟି ଲାଗୁଥିଲା। ପଖାଳ ତ ଆମର ପୁରା ଆଜି ଉଠିଗଲା। ଆପଣ ବି ଥରେ ଘରେ ଏମିତି ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।